ବାଲେଶ୍ୱର ବିପଣୀ ଉନ୍ନୟନ କମିଟି ପକ୍ଷରୁ ଅନୁଷ୍ଠିତ ହେଲା ଏକାଦଶ ବାର୍ଷିକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବ୍ୟବସାୟୀମାନଙ୍କ ମଧ୍ୟରେ ସମାଜସେବା ପ୍ରତି ସୃଷ୍ଟି ହୋଇଥିବା ଆଗ୍ରହ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିଛି ବୋଲି ଅତିଥିଙ୍କ ମତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ବିପଣୀ ଉନ୍ନୟନ କମିଟି ପକ୍ଷରୁ ଏକାଦଶ ବାର୍ଷିକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମୋତିଗଞ୍ଜ ସ୍ଥିତ ଘୋଷ ମାର୍କେଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। କମିଟିର ଅଧ୍ୟକ୍ଷ ସମାଜସେବୀ ଅଜୟ କୁମାର ବିଶ୍ୱାଳ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହିତ ବିପଣୀ ଉନ୍ନୟନ କମିଟିର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ବ୍ୟବସାୟୀମାନଙ୍କ ମଧ୍ୟରେ ସୃଷ୍ଟି ସମାଜସେବା ପ୍ରତି ଆଗ୍ରହ ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ଶ୍ରୀ ବିଶ୍ୱାଳ ଆଶା ପ୍ରକାଶ କରିଥିଲେ।
ବିପଣୀ ଉନ୍ନୟନ କମିଟି ତରଫରୁ ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ସେଥିପାଇଁ ସର୍ବପ୍ରଥମେ ମୁଁ ସେମାନଙ୍କୁ ଶୁଭକାମନା ଜଣାଉଛି। ଏହା 11ତମ, ଆମର 11ତମ ଦିବସ ଏବଂ ଆଗକୁ ଆମେ ମଧ୍ୟ ଏହି ରକ୍ତଦାନ ଶିବିର ଚାଲୁ ରଖିବୁ। ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ବ୍ୟବସାୟୀମାନଙ୍କର ଯେଉଁ ଏଇ ଉତ୍ସାହ, ସାମାଜିକ ଉତ୍ସାହ, ଏ ଉତ୍ସାହ ଯଦି ସମସ୍ତଙ୍କ ମନ ଭିତରେ ରୁହେ, ତାହେଲେ ଆଗାମୀ ଦିନରେ ଯେଉଁ ବ୍ଲଡ଼ ସର୍ଟେଜ୍ ହେଉଛି, ସେ ବ୍ଲଡ଼ ସର୍ଟେଜ୍ ଆଉ ରହିବ ନାହିଁ। ଏଇ ଉଦ୍ଦୀପନା ସମସ୍ତଙ୍କର ରହିବା ଦରକାର। ଆଗକୁ ଆମେମାନେ ଯେତେ ଦୈବ ଦୁର୍ବିପାକ ହେଇଛି, ସେ ଦୁର୍ବିପାକରେ ଆମେ ସମସ୍ତେ ସହାୟତା ଦେଇଛୁ। କଲେକ୍ଟରଙ୍କୁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ପଇସା ଦେଇଛୁ ଏବଂ ଯେତେବେଳେ ଯାହା ହେଇଛି ତାକୁ ମଧ୍ୟ ଆମେ ସବୁ ବହନ କରୁଛୁ।
ସଦର ବିଧାୟକଙ୍କ ପ୍ରତିନିଧି ଗୌରାଙ୍ଗ ଦାସ, କମିଟିର ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ସମାଜସେବୀ ଜନତ ହୋସେନ, କମିଟିର ଉପସଭାପତି ଶରତଚନ୍ଦ୍ର ନାୟକ ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ କମିଟିର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ସାମ୍ପ୍ରତିକ ସମାଜରେ ଅନ୍ୟର ଜୀବନ ରକ୍ଷାରେ ଆବଶ୍ୟକ ରକ୍ତର ଅଭାବ ପୂରଣରେ ବାଲେଶ୍ୱର ବିପଣୀ ଉନ୍ନୟନ କମିଟି ଭଳି ସଂଗଠନଙ୍କ ପ୍ରୟାସ ବେଶ୍ ପ୍ରଶଂସନୀୟ ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ବିପଣୀ ଉନ୍ନୟନ କମିଟି ବା ଘୋଷ ମାର୍କେଟ ତରଫରୁ ଆଜିକି 10 ବର୍ଷରୁ ଅଧିକ ସମୟ ଧରିକି ରକ୍ତଦାନ ଶିବିର ପ୍ରତିବର୍ଷ ହେଉଛି। ଏହା ନିଶ୍ଚିତ ଭାବରେ ସମସ୍ତ ବ୍ୟବସାୟୀ ସଂଗଠନକୁ ଉତ୍ସାହିତ କରିବ ଯେ ବ୍ୟବସାୟୀମାନେ ଯେ କେବଳ ବ୍ୟବସାୟ କରନ୍ତି ସେ କଥା ନୁହେଁ। ଏଥିରୁ ପ୍ରମାଣିତ ହେଉଛି ଯେ ବ୍ୟବସାୟୀମାନଙ୍କର ସାମାଜିକ ଅଙ୍ଗୀକାରବଦ୍ଧତା ରହିଛି ଏବଂ ସେଥିପାଇଁ ଯେତେବେଳେ ଘୋର ଅଭାବ ଅଛି ରକ୍ତର, ସେତେବେଳେ ଏମାନେ ପ୍ରତିବର୍ଷ ରକ୍ତଦାନ କରିଥାନ୍ତି। ଏହାଛଡ଼ା ଯେତେବେଳେ ଓଡ଼ିଶା କୁହନ୍ତୁ, ଓଡ଼ିଶା ବାହାରେ ଦୈବୀ ଦୁର୍ବିପାକ ହେଇଛି, ଆମେ ସମସ୍ତେ ଏ ବ୍ୟବସାୟୀ ସଂଘ ତରଫରୁ ପ୍ରତ୍ୟେକ ଅସୁବିଧା ସମୟରେ ସରକାରକୁ ଆମେ ଆର୍ଥିକ ସହାୟତା ମଧ୍ୟ ଦେଇଛନ୍ତି ଅତୀତରେ, ଏହାର ନଜିର ଅଛି। ତେଣୁ ବ୍ୟବସାୟୀମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ସମସ୍ତେ ନିଜର ବ୍ୟବସାୟ କରିବା ସଙ୍ଗେ ସଙ୍ଗେ ସମାଜ ପ୍ରତି ଅଙ୍ଗୀକାରବଦ୍ଧତା ରଖନ୍ତୁ।
ମୁଁ ପ୍ରଥମେ ତ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆମର ଏଠିକାର ଦୋକାନୀ ଭାଇମାନେ ଯେଉଁ ବିପଣୀ ସମିତି ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି। ଗୋଟିଏ ବର୍ଷ, 2 ବର୍ଷ କିଏ ବର୍ଷେ 2 ବର୍ଷ କରି ବନ୍ଦ କରିଦିଏ, କିନ୍ତୁ ମୁଁ ତାଙ୍କୁ ଧନ୍ୟବାଦ ଦିଏ, 11 ବର୍ଷ ଧରି ଚାଲିଛନ୍ତି। ଆମର ପ୍ରତିବର୍ଷ ଆମେ ଏଠାକୁ ଆସୁ। ପୁରା ଆମର ବିଧାୟକ ଯିଏ ଥିଲେ ମଙ୍ଗୁ ଭାଇ, ସେତେବେଳେ ଏମାନଙ୍କୁ କହିଥିଲେ, ନାଇଁ, ବର୍ଷ କଣ୍ଟିନ୍ୟୁ କରି ଚାଲ, ବିଧାୟକ ଥିଲାବେଳେ କହିଥିଲେ। ଏବଂ ଆମେ ଏ ବର୍ଷ ମଧ୍ୟ ଆମର ଯେ ବିଧାୟକ ସେ ଟିକେ ଜରୁରୀ କାର୍ଯ୍ୟ ପାଇଁ ଟିକେ ଭୁବନେଶ୍ୱର ଗଲେ, ସେଥିପାଇଁ ଆସିନଥିଲେ। ସକାଳ 6ଟା ବେଳେ ଆସି ଏଠାରେ ବୁଲି ଦେଖି ଆଙ୍କ ସାଙ୍ଗରେ ବସି ଯାଇକି ଯାଇଛନ୍ତି। ମୁଁ ଆଙ୍କୁ ଧନ୍ୟବାଦ ଦେଉଛି। କରୋନା ସମୟରେ ଯେଉଁ ରକ୍ତର ଅଭାବ ଥିଲା, ସେ ସମୟରେ ମଧ୍ୟ ଏଠାରୁ ପାଖାପାଖି 150 ୟୁନିଟ୍ ବ୍ଲଡ଼ ଯାଇଥିଲା, ଯାହାକି ସେମାନେ ସବୁ ପ୍ରଶଂସନୀୟ କାର୍ଯ୍ୟ ଥିଲା ସେ ସମୟରେ। ମୁଁ ତାଙ୍କୁ ଧନ୍ୟବାଦ ଦିଏ। ଏଇଭଳି କାର୍ଯ୍ୟ କରି ଚାଲନ୍ତୁ ଏବଂ ମୁଁ ଆହୁରି ଆଶା ରଖୁଛି, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ଗୋଟିଏ 11 ବର୍ଷରେ ସରିବନି, 11 ସାଇଡ଼୍ରେ ଆହୁରି ଗୋଟେ ଏକ ବସୁ, 111ତମ ହେବ। ସେଇଦିନ ଆମେ ସମସ୍ତେ ଖୁସି ହେବା, ଆମେ ଯଦି ବଞ୍ଚିଥିବା। ଆମର ପୂର୍ବପୁରୁଷ, ଆମର ଯେ ଆସୁଛନ୍ତି ପୂର୍ବପୁରୁଷ ମାନେ, ଯେଉଁମାନେ ଆସୁଛନ୍ତି ଆମ ପରବର୍ତ୍ତୀ ପିଢ଼ି ଏହାକୁ ନିଶ୍ଚୟ ବଜାୟ ରଖିବେ ଏବଂ ଏଠି ଆସୁଥିବେ। କାରଣ ଏ ବଜାର ମାର୍କେଟ ଆମର ଏବଂ ଆମେ ଏଇ ମାର୍କେଟରୁ ସବୁଦିନ ଆସୁଛୁ। ଆମେ ବିଗତ ଦିନମାନେ ଦେଖୁଛୁ ଏବଂ ଏଠିକାର ଯେଉଁ କାର୍ଯ୍ୟ ଚାଲି ତା ଅତି ପ୍ରଶଂସନୀୟ। ତେଣୁ ସେ ଦୋକାନୀ ଭାଇମାନଙ୍କୁ ଧନ୍ୟବାଦ ଦେଉଛୁ।
କମିଟିର ସମ୍ପାଦକ ଚନ୍ଦନ ଭୂୟାଁ ଶିବିର ପରିଚାଳନା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଏଇଟା ବିପଣୀ ଉନ୍ନୟନ କମିଟିର 11th Edison ରକ୍ତଦାନ ଶିବିର। ତେଣୁ ଏଇଟା ଆମଙ୍କର ଆକ୍ଚୁଆଲି ସମସ୍ତଙ୍କର ଜାଣନ୍ତି ଯେ ବେପାରୀମାନେ, ପରିବା ବେପାରୀ ସମସ୍ତେ କିଛି ଭଲ କାମ କରନ୍ତିନି, ଖାଲି ସମାଜରେ ଖାଲି ଲୁଟିବା ନେଇକି ଆସୁଛନ୍ତି। କିନ୍ତୁ ଆମେ ଏଇଥିରେ ମେସେଜ ଦେଇକି ଆମେ ଜଣେଇ ଦେବାକୁ ଚାହୁଁଛେ ଯେ ଆମେ ସମାଜ ସେବାରେ ପୁରା ନିୟୋଜିତ ଅଛେ। ଯେ ତରଫରୁ ହାତ ଆସେ ଆମ ଆଡ଼କୁ ଯେ ସାହାଯ୍ୟ ପାଇଁ, ଆମେ ସବୁବେଳେ ସାହାଯ୍ୟ ପାଇଁ ରେଡ଼ି ଅଛେ। ତେଣୁ ମୁଁ କହୁଛି, ଆଜି ବି ସମାଜକୁ ମୁଁ ମେସେଜ ଦେଉଛି, ସମସ୍ତେ ଏଇ ସମାଜ ସେବା କାମରେ ନିୟୋଜିତ ହେଇଯାଆନ୍ତୁ। ରକ୍ତର ବିକଳ୍ପ ନାହିଁ। ତେଣୁ ରକ୍ତ ଆମେ ସଂଗ୍ରହ କରିବା ବହୁତ କଷ୍ଟ। ଆଚ୍ଛା, ଆଜିକାଲି ବି ଆମ ଓଡ଼ିଶା ଜୀବନ ବିନ୍ଦୁ ଆସିଲେଣି, କିନ୍ତୁ ସେମାନେ ଆକ୍ଚୁଆଲି ଠିକ୍ ଜାଗାରେ ପହଞ୍ଚି ପାରୁନାହାନ୍ତି। ଆମେ ଆକ୍ଚୁଆଲି ଚାହୁଁଛେ ଯେ ରକ୍ତ କଲେକ୍ସନ୍ କରିକି ବ୍ଲଡ଼ ବ୍ୟାଙ୍କର କିଛିଟା ବି ଆମେ ଉପକାର କରିପାରିବୁ।
ବାଲେଶ୍ୱର ସହରର ମୋତିଗଞ୍ଜ ଘୋଷ ମାର୍କେଟର ବ୍ୟବସାୟୀମାନେ ଏହି ଶିବିରରେ ରକ୍ତଦାନ କରିଥିଲେ। ଭାଗୀରଥୀ ବେହେରା, ଅରୁଣ ଦାସ, ହରେକୃଷ୍ଣ ଦାସ, ସୁରେନ୍ଦ୍ର ବେହେରା, କାର୍ତ୍ତିକ ଓଝା, କରୁଣାକର ପଣ୍ଡା, ଗୋପୀନାଥ ଖଟୁଆ ପ୍ରମୁଖଙ୍କ ସମେତ କମିଟିର ବହୁ ସଦସ୍ୟ ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ରକ୍ତଦାନ ଶିବିର ଆୟୋଜନ ପାଇଁ ଗୋଟିଏ ଦିନ ଘୋଷ ମାର୍କେଟରେ ବ୍ୟବସାୟୀମାନେ ଦୋକାନ ବନ୍ଦ ରଖିଥିବା ଲକ୍ଷ୍ୟ କରାଯାଇଥିଲା। ଶିବିର ଶେଷ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।